ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଁ ଏଇ ଭିଡ଼ିଓରେ ଗୋଟିଏ ଇଣ୍ଟରେଷ୍ଟିଂ ପଜଲ୍ କ୍ୱେଶ୍ଚନ୍ ନେଇକି ଆସିଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ମଜା ଲାଗିବ। ତ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆମର ଏଇ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଏହାର ଆନ୍ସର ବାହାର କରିପାରିବେ। ତ କ'ଣ ହେଇଛି ନା, ଜଣେ ଅନ୍ଧ ବ୍ୟକ୍ତି ଥିଲେ। ତ ଏଇଠି ଦେଖିପାରୁଛନ୍ତି ଚିତ୍ରରେ, ତ ଜଣେ ଅନ୍ଧ ବ୍ୟକ୍ତି ଅଛନ୍ତି। ତ ସେଇ ଅନ୍ଧ ବ୍ୟକ୍ତି ଜଣକ କ'ଣ ହେଇଛି ନା, ସେ ଗୋଟେ ନିଛାଟିଆ ଜାଗାରେ ଅଛନ୍ତି। ସେଇ ସ୍ଥାନରେ କେହି ବି ନାହାନ୍ତି, ତାଙ୍କ ପାଖରେ କେହି ବି ନାହାନ୍ତି କି ସେଇ ରାସ୍ତା ପାଖ ଦେଇକି ମଧ୍ୟ କେହି ଯିବା ଆସିବା ମଧ୍ୟ କରୁନାହାନ୍ତି। ତ ସେଇ ବ୍ୟକ୍ତି ଜଣକ ଅନ୍ଧ ଅଟନ୍ତି ଆଉ ସେ ନିଛାଟିଆ ଜାଗାରେ ଅଛନ୍ତି। ତ ତାଙ୍କ ପାଖରେ ଗୋଟେ ବକ୍ସଟିଏ ରହିଛି। ତ ତାଙ୍କ ପାଖରେ ଗୋଟେ ବକ୍ସଟିଏ ରହିଛି। ସେଇ ବକ୍ସରେ ଚାରୋଟି ମେଡ଼ିସିନ ରହିଛି ବା ଏଇ ଯେଉଁ ବଟିକା ଗୁଡ଼ାକ ଆପଣମାନେ ଦେଖୁଛନ୍ତି, ଚାରୋଟି ବଟିକା ରହିଛି। ଆଉ ସେଇ ବଟିକା ଗୁଡ଼ିକ ମଧ୍ୟରୁ ଦୁଇଟି ନାଲି ବଟିକା ରହିଛି ଆଉ ଦୁଇଟି ନୀଳ ବଟିକା ରହିଛି। ତ ଏଇ ଅନ୍ଧ ବ୍ୟକ୍ତି ଜଣକ ଏଇ ଯେଉଁ ଡବାରେ ବଟିକା ଗୁଡ଼ିକ ଧରିଛନ୍ତି, ତାହେଲେ ସେଇ ବଟିକା ଚାରିଟା ଯେଉଁ ଅଛି, ସେଇ ଚାରିଟାରୁ ସେ ଯଦି ଗୋଟେ ନୀଳ ବଟିକା ଆଉ ଗୋଟେ ଯଦି ନାଲି ବଟିକା ଗୋଟେ ଗୋଟେ ଯଦି ସେ ଏଇଠୁ ଖାଆନ୍ତି, ତାହେଲେ ସେ ଯେଉଁ ଅନ୍ଧ ଅଛନ୍ତି, ସେ ତାଙ୍କର ମାନେ ଅନ୍ଧତ୍ୱ ଭଲ ହେଇଯିବେ, ସେ ପୁରାପୁରି ଦେଖିପାରିବେ, ଭଲ ହେଇଯିବେ। ତ ଆମର ଏଇଠି ପ୍ରଶ୍ନ ଯେ ସେ ତ ଅନ୍ଧ ଆଉ ତାଙ୍କ ପାଖରେ ସେମିତି କେହି ବି ନାହାନ୍ତି ଯେ ସେ କାହାକୁ ପଚାରିକି ଗୋଟେ ନୀଳ ବଟିକା ଆଉ ଗୋଟେ ନାଲି ବଟିକା ସେ ଗୋଟେ ଗୋଟେ ଏଇଥିରୁ ଖାଇବେ ନା। ତ ତାଙ୍କ ପାଖରେ କେହି ବି ନାହାନ୍ତି। ତ ଆମର ଏଇଠି ପ୍ରଶ୍ନ ଆସିଲା ଯେ ସେ ଖାଇବେ କିପରି? ତାଙ୍କୁ ପୁରା ଏକୁରେଟ୍ ଗୋଟେ ନାଲି ଆଉ ଗୋଟେ ନୀଳ ବଟିକା ହିଁ ଖାଇବାର ଅଛି। ସେ ମାନେ ଦୁଇଟା ଖାଇବେ କେମିତି? ତ ଆଶା କରୁଛି ଆପଣମାନେ ପ୍ରଶ୍ନଟିକୁ ଭଲ ଭାବରେ ବୁଝି ଯାଇଥିବେ। ଆଉ ଆପଣମାନଙ୍କ ମାଇଣ୍ଡରେ ଯଦି କିଛି ଏହାର ଆନ୍ସର୍ ଆସୁଛି, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ କୁହନ୍ତୁ। ତେବେ ଦେଖନ୍ତୁ, ଏଇ ଅନ୍ଧ ବ୍ୟକ୍ତି ଜଣକ ତାହେଲେ ଏଠି କ'ଣ କରିବେ? ତାହେଲେ ସେ କ'ଣ ଉପାୟ କରିବେ ବା ତାର ଆନ୍ସର୍ କ'ଣ ହେବ, ମୁଁ କହିଦେଉଛି ଯେ ଆମର ଏଇ ଯେଉଁ ବକ୍ସ ଭିତରେ ଚାରୋଟି ବଟିକା ଅଛି ନା, ତ କ'ଣ ହେଇପାରେ ନା, ଏଇ ବ୍ୟକ୍ତି ଜଣକ ଆମର ମାନେ ସମ୍ଭାବନା ହେଇପାରେ ଯେ ସେ ଯଦି ଏଇ ଚାରିଟା ବଟିକାରୁ ଯଦି ସେ ଦୁଇଟା ଦୁଇଟା ମାନେ ଦୁଇଟା ଖାଇବେ, ହୁଏତ ସେ ଦୁଇଟା ନାଲି ବଟିକା ଖାଇ ଦେଇପାରନ୍ତି, ନହେଲେ ଦୁଇଟା ନୀଳ ବଟିକା ମଧ୍ୟ ଖାଇଦେଇ ପାରନ୍ତି। ତାହେଲେ ସେ କରିବେ କ'ଣ? ଏହାର ଠିକ୍ ଆନ୍ସର୍ ହେଉଛି କ'ଣ ନା, ସେ କ'ଣ କରିବେ ନା, ଏଇ ଯେଉଁ ବଟିକା ଗୁଡ଼ିକୁ ସେ କ'ଣ କରିବେ ନା, ମଝିରୁ ଫାଳ କରିଦେବେ। ହେଲା, ମଝିରୁ ବଟିକା ଗୁଡ଼ିକୁ ଫାଳ କରିଦେବେ। ତ ଏଇଟା ଫାଳ ଫାଳ ହେଇଗଲେ କେତେ ଫାଳ ହେଇଯିବ? ଆଠ ଫାଳ ହେଇଯିବ। ତ ସେ କ'ଣ କରିବେ ନା, ପ୍ରଥମେ ଗୋଟେ ବଟିକାକୁ ଧରିବେ, ତାକୁ ଦୁଇ ଫାଳ କରିବେ। ହେଲା, ତ ଦୁଇ ଫାଳ କରିବେ, ଗୋଟେ ଫାଳ ଖାଇବେ ଆଉ ଗୋଟେ ଫାଳକୁ ଏଇଠି ବକ୍ସ ଭିତରେ ପୂରେଇ ଦେବେ। ପୁଣି ସେ ଆଉ ଗୋଟେ ବଟିକା ଧରିଲେ, ସେଥିରୁ ଗୋଟେ ଫାଳ ଖାଇବେ ଆଉ ଗୋଟେ ଫାଳକୁ ବକ୍ସରେ ପୂରେଇ ଦେଲେ। ପୁଣି କ'ଣ କରିବେ ନା, ନାଲି ବଟିକାରୁ ବା ସେ ତ ଜାଣିନାହାନ୍ତି କେଉଁଟା କ'ଣ ବଟିକା ବୋଲି, ତ ପୁଣି ସେ 3 ନମ୍ବର ବଟିକାକୁ ଧରିଲେ, ତାକୁ ଫାଳ କଲେ, ଫାଳେ ଖାଇଲେ ଆଉ ଫାଳେ ବକ୍ସରେ ପୂରେଇଲେ। ପୁଣି 4 ନମ୍ବର ବଟିକାକୁ ମଧ୍ୟ ସେଇଭଳିଆ କଲେ, ସେ ଫାଳେ ଖାଇକି ଫାଳେ ବକ୍ସ ଭିତରେ ପୂରେଇ ଦେଲେ। ତ ଆପଣମାନେ ଏବେ ବୁଝିପାରିଲେ ତ ସେ ମେଡ଼ିସିନ କିପରି ଖାଇଲେ? ତ ଦେଖନ୍ତୁ, ତାହେଲେ ଏଇଠି ଆମର ସେ ଠିକ୍ ଠିକ୍ ମେଡ଼ିସିନ ଖାଇଲେ କି ନାହିଁ? ତ ତାଙ୍କର କ'ଣ ନା ଦୁଇଟି କ'ଣ ମେଡ଼ିସିନ ଖାଇବେ, ଗୋଟେ ନୀଳ ଆଉ ଗୋଟେ ରେଡ଼୍ କଲର୍ର। ତ ସେ ଯେଉଁ ଫାଳେ ଫାଳେ ମେଡ଼ିସିନ ଖାଇଲେ, ହେଲା, ତ ଏଠୁ ମାନେ ନୀଳ ରଙ୍ଗରୁ ଫାଳେ ଖାଇଲେ ଆଉ ଦୁଇଟା ନୀଳ ରଙ୍ଗରୁ ଫାଳେ ଫାଳେ ଖାଇଲେ, ମାନେ କ'ଣ ଗୋଟେ ବଟିକା ହେଲା ସେଇଟା। ପୁଣି ନାଲି ରଙ୍ଗର ବଟିକାରୁ ସେ କ'ଣ କଲେ ନା, ଫାଳେ ଫାଳେ ଖାଇଲେ, ତାହେଲେ ହେଇଗଲା ନା? ତାହେଲେ ଏଠୁ ଗୋଟେ, ଏଠୁ ଗୋଟେ ହେଲା କି ନାହିଁ? ତ ସେ ଅନ୍ଧ ବ୍ୟକ୍ତି ଜଣକ କ'ଣ ବୁଦ୍ଧି କରିକି ସେ କ'ଣ କଲେ? ଆଖୁ ଚାରି ମାନେ ଚାରିଟା ବଟିକାକୁ ଆଠ ଫାଳ କରିଦେଲେ। ମାନେ ଏକାଥରେ ସବୁ ଗୁଡ଼ାକୁ ଆଠ ଫାଳ କରିବେନି ତ, ନହେଲେ ତ ସବୁ ମିଶିଯିବ ଏକା ସାଙ୍ଗରେ, ଆଉ ସେ ଜାଣିପାରିବନି ଯେ କେଉଁଟା କ'ଣ ଫାଳ କଲେ। ସେ କ'ଣ କରିବେ ନା ଗୋଟେ ଗୋଟେକୁ ଫାଳ କରିବେ। ଗୋଟେ ଫାଳ କଲେ ତ ଗୋଟେ ଫାଳକୁ ସେ ଖାଇଲେ, ଆଉ ଗୋଟେ ଫାଳକୁ ସେ ବକ୍ସ ଭିତରେ ପୁରେଇଲେ। ପୁଣି ଏଇଭଳିଆ କରି କରି ଚାରିଟା ଯାକ ବଟିକା ଫାଳେ ଫାଳେ ଖାଇଲେ। ତ ଫାଳେ ଫାଳେ ହେଇଗଲା ଏଠୁ ଗୋଟେ ବଟିକା, ଆଉ ଏଠୁ ଫାଳେ ଫାଳେ ହେଇଗଲା ଗୋଟେ ବଟିକା। ତ ଏଇଭଳିଆ ସେ ବଟିକା ଖାଇବାରୁ ସେ ପୁରାପୁରି କ'ଣ ହେଲେ? ଠିକ୍ ହେଇଗଲେ। ତ ଆଶା କରୁଛି ଆପଣମାନେ ଏଇ ଯେଉଁ ଆମର ଯେଉଁ ଗୋଲକ ଧନ୍ଦା ପ୍ରଶ୍ନଟିଏ ଥିଲା ବା ପଜଲ କ୍ୱେଶ୍ଚନ୍ ଯେଉଁ, ତ ଏହାର ଆନ୍ସର ଭଲ ଭାବରେ ବୁଝି ଯାଇଥିବେ। ଏଇଟା ତ କୌଣସି କିଛି କଡ଼ା ପ୍ରଶ୍ନ ନଥିଲା। ତ ଆଶା କରୁଛି ଭଲ ଭାବରେ ବୁଝି ଯାଇଥିବେ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରିଦେବେ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।